ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ହିତାଧିକାରୀଙ୍କ ଆକ୍ରୋଶର ଶିକାର ହେଲେ ପିଓ, ପଞ୍ଚାୟତ ଅଧିକାରୀ। ଦୀର୍ଘଦିନର ପୁଞ୍ଜିଭୂତ ଅସନ୍ତୋଷ, ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବିଳମ୍ବ, ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ଶେଷରେ ପିଓଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ବୃଦ୍ଧ ଏବଂ ବୃଦ୍ଧା ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ପାକିଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା ଓ ଉତ୍ତେଜନା, ଆଉ ହିତାଧିକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପିଓ। ଏ ଭିଡ଼ିଓ ବୟାନ କରୁଛି ଲୋକଙ୍କ ଆକ୍ରୋଶ ଆଉ ରାଗ କେତେ। ଏପରିକି ବୃଦ୍ଧ ହିତାଧିକାରୀ ଉତ୍ତ୍ୟକ୍ତ ହୋଇ ପିଓଙ୍କୁ ଠୋ ଠୋ କରି ପିଟି ପକାଇଲେ ଏବଂ ବୃଦ୍ଧା ଚପଲରେ ସେକି ନେଇଗଲେ। ଏତିକିରେ ଶାନ୍ତ ହେଲାନି ସେମାନଙ୍କର ରାଗ, ବରଂ ରାସ୍ତା ଯାଏଁ ଚପଲରେ ପିଟି ପିଟି ନେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ପାକିଟିଆ ପଞ୍ଚାୟତରେ କାର୍ତ୍ତିକ ଚନ୍ଦ୍ର ପାତ୍ର ନାମକ ଜଣେ ପଞ୍ଚାୟତ ଅଧିକାରୀ ବା ପିଓ ରହିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ କହିବା କଥା, ପିଓ ଜଣକ ନିଜର କାର୍ଯ୍ୟ ଠିକ୍ ଭାବେ କରୁନଥିବା ବେଳେ ପାଖାପାଖି 250ରୁ ଅଧିକ ଲୋକ ବାର୍ଦ୍ଧକ୍ୟ ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, ବରଂ କିଏ 9 ମାସ, କିଏ 11 ମାସ ଧରି ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ପ୍ରକାଶ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଆସିଲେ କହୁଛନ୍ତି ବ୍ୟାଙ୍କରେ ପଚାର ଏବଂ ବ୍ୟାଙ୍କ ଗଲେ ସେମାନେ ପଞ୍ଚାୟତକୁ ପଠାଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ।
ଆପଣଙ୍କ ନାଁଟା ଟିକେ?
ମୁରଲୀଧର ପାଳ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାକିଆ ପଞ୍ଚାୟତକୁ। ପଞ୍ଚାୟତ ବାଲା ଘୋଡ଼େଇବେ, କହିବେ ତୁମର ପାସ୍ ବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ। ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ଏତେ ସଂଖ୍ୟକ ହିତାଧିକାରୀ କ'ଣ ପାଇଁ ଉତ୍ତ୍ୟକ୍ତ ହେଲେ? ଏନେଇ ପିଓ କହିଛନ୍ତି କି ବିଭିନ୍ନ ହିତାଧିକାରୀଙ୍କ ଭତ୍ତା କାଗଜପତ୍ର ଠିକ୍ ନଥିବା ବେଳେ ଲୋକେ ବ୍ୟାଙ୍କ ଏବଂ ପଞ୍ଚାୟତ ଘୁରି ବୁଲୁଛନ୍ତି। ସରକାରୀ ବ୍ୟବସ୍ଥାରେ କାଗଜପତ୍ର ଠିକ୍ ନଥିବାରୁ କାହାରିକୁ ଭତ୍ତା ଦିଆଯାଇ ପାରୁନାହିଁ। ଏପଟେ ସାରସକଣା ବ୍ଲକ ବିଡିଓ କହିଛନ୍ତି, ହିତାଧିକାରୀଙ୍କ ସମସ୍ୟା ସମାଧାନ କରାଯିବ ଏବଂ ଘଟଣାର ତଦନ୍ତ କରାଯିବ।
ମୁଁ କାର୍ତ୍ତିକ ଚନ୍ଦ୍ର ପାତ୍ର, ପିଓ, ପାଟିଆ।
ସାର୍, ଏଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ? ଲୋକମାନେ ଠିକ ସମୟରେ
ଶୁଣନ୍ତୁ, ଏଇ ଯେ ଡିବିଟି ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ କରିଦେଲା, ଆଇଜିଏନ୍ଓପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଇଏରେ ଦେଉଛି ବ୍ୟାଙ୍କରେ। ଆଉ ଆପଣଙ୍କର ଏମ୍ବିପିଟା ମଝିରେ ଦେଲା 2 ମାସ ଇଏରେ ଆପଣଙ୍କର ପାସବହିରେ। ତାପରେ ପୁଣି ଡିକ୍ଲାର କଲା ଯେ ଇଏରେ ଦେବ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ତେଣୁକରି ପ୍ରୋବ୍ଲେମ୍ ହେଇଛି। ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି।
ତ ପାଖାପାଖି
ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ ଆଉ।
ତ ତଥାପି କେତେ ଟଙ୍କା ସାର୍ ଭତ୍ତା ଡ୍ୟୁ ରହିଛି ବର୍ତ୍ତମାନ ସୁଦ୍ଧା?
ରହିଛି, ଢେର ଲୋକର ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ଓଡ଼ିଶା ସାରା ତ, ଆମର ଖାଲି ନାହିଁ। ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ିଆକୁ ଦେଖିଲେ ଦୟା ଲାଗେ। ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି। ଆଉ ଯିଏ ତ ମାନେ ଯିଏ ବୁଢ଼ା ବୁଢ଼ୀ ବି ଆସିପାରୁନାହାନ୍ତି, ଆମେ ଦେଇଦେଉଛୁ କୌଣସି ପ୍ରକାର।
8 ମାସ 9 ମାସ ଧରିକି ପାଇନାହାନ୍ତି ଲୋକ ସାର୍, ସେଇଟା କ'ଣ ପ୍ରୋବ୍ଲେମ?
ସେମାନେ ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ?
ହଁ, ମୁଁ କହିଛି।
ଦଉନାହାନ୍ତି?
ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡପ କରୁଛନ୍ତି।
କିଏ କେଠୁ ଖାଇବେ? କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ଲୋକଙ୍କ ଅଭିଯୋଗ, ତାକୁ ନେଇ କ'ଣ କହିବେ?
ନା, ଲୋକ କହିଲେ କିଟା ହବ? ସେଟା ଦେଖନ୍ତୁ ଖାତା ପତ୍ର ଚେକ୍ କରି।
ନେଇକି ସମସ୍ତଙ୍କର ରହୁଛି, କମ୍ପ୍ଲେନ୍ ରହୁଛି ଏବଂ ଆମେ ଆଜି ପାଖିଆ ମଧ୍ୟ ଯାଇଥିଲୁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଗରୁ ତାର ଗାଇଡ଼ଲାଇନ୍ସ କରିଦେଇଥିଲା ଯେ ସେଗୁଡ଼ା ଡିବିଟି ମୋଡ଼ରେ ଦିଆଯିବ ବୋଲି। ତ କିଛି ତାମାନେ ଲାଷ୍ଟ ଇୟର୍ଟା ଡିବିଟି ମୋଡ଼ରେ ଦିଆଯାଉଥିଲା। ତ ସେଇଟା ପିଓ ମାନେ ଜାଣିପାରୁନଥିଲେ କି କାହା ଆକାଉଣ୍ଟକୁ ପଇସା ଗଲା କି ନ ଗଲା। ତ ଯେହେତୁ ଆଧାର ଯେଉଁଗୁଡ଼ା ଲିଙ୍କ ହେଇଛି, ସେଇ ଆକାଉଣ୍ଟକୁ ବି ପଇସା ପଳାଉଥିଲା। ଆଉ ଯେଉଁ ଆକାଉଣ୍ଟ ସେମାନେ ଦେଉଥିବେ, ସେଇଟାରେ ମେ ବି ଆଧାର ଲିଙ୍କ ହେଇନଥିବ, ସେଇଭଳିଆ ଆକାଉଣ୍ଟକୁ ବି କେତେ ଗୁଡ଼ା ଚାଲିଯାଇଛି। ଆଉ କେତେ ଜଣଙ୍କର ସିଷ୍ଟମ୍ ଏରର୍ ଯୋଗୁଁ ଯାଇ ବି ନଥିଲା। ତ ସେଇଗୁଡ଼ା ଏବେ ଆମେ ଆମର ରେଗୁଲାର ବିଏସ୍ଏସ୍ ନଥିଲେ, ଏବେ ଜଏନ୍ କରିଛନ୍ତି।
ତ ଆମେ ରେଗୁଲାର କ୍ୟାମ୍ପ କରିକି ସେଗୁଡ଼ା ସବୁ ଏବେ ସେ ଡିସ୍କ୍ରିପାନ୍ସି ଯେତେ ସବୁ ଥିଲା, ସେଗୁଡ଼ାକୁ ରିଜଲ୍ଭ କରୁଛୁ ଆଉ ସେଗୁଡ଼ା ସବୁ ସଲ୍ଭ ହେବ। ଯାହାର ଯେତିକି ସବୁ ବାହାରୁଛି କିଛି ବି ଡିସ୍କ୍ରିପାନ୍ସି, ସେଗୁଡ଼ା ସବୁ ଏରିୟର ଯାହାର ଯେତିକି ପେଣ୍ଡିଂ ଅଛି, ସବୁ ବେନିଫିସିଆରୀମାନଙ୍କୁ ଟାଇମଲି ଦେଇ ଦିଆଯିବ। ଏଇ ମାସ ସୁଦ୍ଧା ସବୁ କ୍ଲିୟର କରିଦିଆଯିବ।
ଦୀର୍ଘ ଦିନର ପୁଞ୍ଜିଭୂତ ଅସନ୍ତୋଷ ନେଲା ବିସ୍ଫୋରକ ରୂପ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଘଟିଗଲା ଅଭାବନୀୟ ଘଟଣା। ବୃଦ୍ଧ ହିତାଧିକାରୀ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆଇନ ହାତକୁ ନେଲେ। ହେଲେ ଏମାନଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା।